ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ଇଞ୍ଚଡ଼ର ଗୋଟେ ରେସିପି ନେଇକି ଆସିଛି। ଆପଣ ଦେଖିକି ଜାଣିପାରୁଥିବେ ଇଞ୍ଚଡ଼ ମାନେ କ'ଣ। ଯେଉଁ ପଣସ ପାଚିଗଲେ ପଣସ, କଞ୍ଚା ଥିଲେ ଇଞ୍ଚଡ଼, ସେଇଟାର ତରକାରୀ ବହୁତ ବଢ଼ିଆ ଲାଗେ। ଯେଉଁମାନେ ମାନେ ଖାଇଛନ୍ତି ଜାଣିଛନ୍ତି, ପୁରା ନନଭେଜ୍ ଭଳିଆ ଲାଗିବ। ତ ଏଇଟା ଟିକେ ତେଲ ମସଲା ଅଧିକା ୟୁଜ୍ ହୁଏ। ମୁଁ ଆଜି ବିନା ପିଆଜ ରସୁଣରେ କରିଛି ଆଉ କେତେ ଇଜି ପ୍ରୋସେସରେ କରିଛି, ସେଇଟା ହିଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଦୁଇଟା ଗୁଜୁରାତି, ଟିକେ ଡାଲଚିନି, ତେଜପତ୍ର, କଞ୍ଚା ଲଙ୍କା, ଅଦା, ବିଲାତି ଏଗୁଡ଼ା ସବୁ ନେଇଛି। ଦୁଇଟା ବିଲାତି କାଟିକି ନେଇଛି ଆଉ ଅଦା ଅଳ୍ପ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ମସଲା ମାନେ ବାଟିବା ପାଇଁ। ତ ଏଇଠି କଢ଼ା ଅଲରେଡ଼ି ମୁଁ ଗରମ କରିଦେଇଛି। ଗରମ କରିସାରିଲା ପରେ ମୁଁ ରିଫାଇନ୍ ତେଲ ଟିକେ, ସୋରିଷ ତେଲ ଟିକେ ନେବି। ଆପଣଙ୍କ ପାଖରେ ଯଦି, ଆପଣ ଯଦି ରିଫାଇନ୍ ତେଲରେ କରିବେ, ତାହେଲେ ଏଇ ପ୍ରୋସେସରେ କରିବେ, ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ନେବେ। ଆଉ ଇଞ୍ଚଡ଼ ତରକାରୀ ପାଇଁ ତେଲର କ୍ୱାଣ୍ଟିଟି ଟିକେ ଅଧିକା ଦରକାର ହୁଏ। ଯେମିତି ନନଭେଜ୍ ରନ୍ଧା ହୁଏ, ସେମିତି ହିଁ ରନ୍ଧା ହୁଏ। ସେଇ ପ୍ରୋସେସରେ ତେଲ ମସଲା ଟିକେ ଅଧିକା ଲାଗେ ଭଲ ଲାଗିବା ପାଇଁ। ତ ଏଇଠି ମୁଁ କିନ୍ତୁ ପୁରା କମ୍ ତେଲ ମସଲାରେ ରାନ୍ଧିଛି ଆଉ ପୁଣି ଏକାଥରେ କିଛି ଝମିଲା ନାହିଁ। ମୁଁ ଏଇଠି ଦେଖନ୍ତୁ, ତେଲରେ ଗୋଟେ ତେଜପତ୍ର ନେଇଗଲି ଆଉ ଟିକେ ଚିନି ନେଇଗଲି। ଚିନିଟା ଟିକେ ଲାଲ ହେଲା ଯାଏ, ସେଇଟା ମାନେ ଟିକେ ଲାଲ ହେଇଗଲା ପରେ ମୁଁ ଏଠି ଶୁଖିଲା ଲଙ୍କା ଗୋଟେ ନେଇଛି, ଛିଡ଼େଇକି ପକେଇଦେବି। ତାପରେ ଚିନିଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ଟିକେ ଲାଲ ହେଇ ଆସିଲେ, ପୋଡ଼ିବେନି, ଟିକେ ଖାଲି ହାଲକା ଲାଲ ହେଇ ଆସିଲେ ପରିବାଟା ମୁଁ ପକେଇକି ତାକୁ ଭାଜିବି। କିନ୍ତୁ ଏମିତି ପ୍ରୋସେସରେ ଲୋକ ମସଲା କଷନ୍ତି ନାହିଁ, ମୁଁ ଏକାଥରେ ପରିବା ଦେଇକି ତାପରେ ମସଲା କଷିବି। ଏ ଦେଖନ୍ତୁ, ଯେଉଁ କଟା ହେଇଥିଲା ଇଞ୍ଚଡ଼ ଆଳୁ, ସେଇଟା ମୁଁ ପକେଇଦେଲି। ଚିନି ଅଲରେଡ଼ି ଟିକେ ଟିକେ ଲାଲ ହେଇ ଆସିଥିଲା। ବେଶୀ ଲାଲ କରିବେନି, ପୋଡ଼ା ପୋଡ଼ା ଲାଗିବ। ଏଇଠି ଇଞ୍ଚଡ଼ ଆଉ କଟା ହେଇଥିଲା ଆଳୁ ଯେଉଁଗୁଡ଼ା ଛୋଟ ଛୋଟ ପୁରା ଇଞ୍ଚଡ଼ କଟା ହେଇଛି, ଯେମିତି ଜଲ୍ଦି ସିଝିଯିବ। ବହୁତ ଲୋକ ସିଝେଇକି ବି ରାନ୍ଧନ୍ତି, ବହୁତ ଲୋକ ପ୍ରେସରରେ ବି ରାନ୍ଧନ୍ତି। ବହୁତ କିଛି ପ୍ରୋସେସ୍ ଅଛି, ଯେଉଁମାନଙ୍କୁ ଯେମିତି ସୁଇଟେବଲ୍ ଲାଗିଲା ସେମିତି କରନ୍ତି। କିନ୍ତୁ ଏଇ ପ୍ରୋସେସଟା ଦେଖିଲା ପରେ, ଏଇ ରୋଷେଇଟା ଦେଖିଲା ପରେ ଆପଣଙ୍କୁ ଅଲଗା ସବୁ କିଛି ମାନେ ପ୍ରୋସେସ୍ ଆପଣଙ୍କୁ ଟାଇମ୍ ଟେକିଂ ଲାଗିବ, ଏଇଟା ଇଜି ହିଁ ଲାଗିବ। ତ ନିହାତି ଏମିତି କରିକି ଖାଇବେ। ଏବେ ଟିକେ ହଳଦୀ ଦେଇଦେଲି ଆଉ ଟିକେ ଖାଲି ଲୁଣ ଦେଇକି ତାକୁ ପୁରା ଯେମିତି ଟିକେ ଲାଲ ଲାଲ ହେଇ ଆସିବ ଆଳୁ ଇଞ୍ଚଡ଼, ସେତେ ପର୍ଯ୍ୟନ୍ତ ତାକୁ କଢ଼େଇରେ ଟିକେ ହାଇ ଫ୍ଲେମ୍ କରିକି ଭାଜିଦେବେ। ନହେଲେ ଲୋ ଫ୍ଲେମ୍ କରିକି ଭାଜିଲେ ବି କିଛି ନାହିଁ, ଯେମିତି ସିଝିଯିବ ସେମିତି ବି ମାନେ କରିପାରିବେ। ମୁଁ ଏଇଠି ତ ହାଇ ଫ୍ଲେମ୍ ଦେଇକି ଭାଜି ଦେଉଛି। ତାପରେ ମୁଁ ତାକୁ ମସଲା ଫସଲା ହେଇଗଲା ପରେ ପାଣି ଦେଇକି ଛାଡ଼ିଦେବି, ଟିକେ ସମୟ ସିଝିଯିବ। ତ ଏଇଠି ଏଇଟା ହଉ ହଉ ମୁଁ ମସଲା ବାଟି ଆଣିବି। ଏଇଠି ଜାର୍ ନେଇଗଲି, ଗ୍ରାଇଣ୍ଡର ଜାର୍ ନେଇଗଲି। ତାପରେ ନେଇଥିଲି ଦୁଇଟା ବିଲାତି, ଟିକେ ଅଦା, ଗୋଟେ କଞ୍ଚା ଲଙ୍କା, ଏଇ ଟିକେ ଜିରା ଦେଇଦେବି, ଗୋଟେ ଜିରା। ଗୋଟା ଜିରା ଦେଇ ସାରିଲା ପରେ ଗୋଟା ଧଣିଆ ଟିକେ ନେଇଯିବି। ଆଉ ଆପଣ ବିନା ପିଆଜ ରସୁଣ ତରକାରୀ ରାନ୍ଧିବେ ମାନେ ନିହାତି ଘରେ ଗୋଟା ଜିରା, ଗୋଟା ଧଣିଆ, ମେଥି ପତ୍ର ଏଗୁଡ଼ା ନିହାତି ରଖିଥିବେ। ତ ଏଇଠି ତେଜପତ୍ର ଗୋଟେ ତରକାରୀ ଦେଇ ଦେଇଥିଲି ଅଲରେଡ଼ି, ଏଇଠି ଆଉ ଗୋଟେ ଥିଲା। ଆଉ ଡାଲଚିନି, ଗୁଜୁରାତି ଦୁଇଟା, ଗରମ ମସଲା ଏଗୁଡ଼ା ନେଇଗଲି। ତାପରେ ବିଲାତି, କଞ୍ଚା ଲଙ୍କା, ଅଦା ଯେଉଁଗୁଡ଼ା ରଖିଥିଲି କାଟିକି ସେଗୁଡ଼ା ନେଇଗଲି। ଏବେ ତାକୁ ମୁଁ ପୁରା ପେଷ୍ଟ କରି ଆଣିବି, ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏଇ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି କଲରଟା। ତ ମୁଁ ଏଇଠି ମୋର ବି ଦେଖନ୍ତୁ ଟିକେ ଲାଲ ଲାଲ ହେଇ ଆସିଲାଣି। ଭଲସେ ଭାଜିଗଲା ପରେ ଲାଲ ଲାଲ କରିଦେଲେ ବଢ଼ିଆ ଲାଗିବ ଖାଇବା ପାଇଁ, ତେଲରେ ସନ୍ତୁଳି ଦେଲେ। ଏଇଠି ଟିକେ ହେଇ ଆସିଲାଣି ମୋର, ଦେଖନ୍ତୁ ଏବେ ପୁରା ଠିକ୍ସେ ହେଇ ଆସିଲାଣି। ତାପରେ ଭାଜି ସାରିଲା ପରେ ମୁଁ ମସଲା ଦେଇକି ଏକା ସାଙ୍ଗରେ ଟିକେ କଷେଇବି ଅଳ୍ପ ସମୟ ପାଇଁ। ଯେହେତୁ ବିନା ପିଆଜ ରସୁଣ ତରକାରୀ, କଷିବା ପାଇଁ ବେଶୀ ସମୟ ଲାଗିବନି। କିନ୍ତୁ ପିଆଜ ରସୁଣ ତରକାରୀ ବି ଏଇ ପ୍ରୋସେସରେ କଲେ ବି ଆପଣଙ୍କ ଯେତିକି ସମୟ ଲାଗୁଥିବ ତାର 50% ଟାଇମ୍ ଲାଗିବ। ଆଉ ଯେଉଁମାନେ ୱାର୍କିଂ ଲେଡି ଅଛନ୍ତି, ଏମିତି ପ୍ରୋସେସରେ କରିବେ ଯେମିତି ଆପଣଙ୍କର ଜଲ୍ଦି ଜଲ୍ଦି ରୋଷେଇ ସରିଯିବ, ତାହେଲେ ଆପଣଙ୍କ ପାଖରେ ଟାଇମ୍ ବି ବଞ୍ଚିଯିବ ନିଜ ପାଇଁ। ତ ଏଇଠି ମସଲା ଦେଇଦେଲି, ଜାର୍ ଟିକେ ଧୋଇକି ବି ମସଲା ସବୁଗୁଡ଼ା ଦେଇଦେଲି ଭଲସେ। ଲୁଣ ହଳଦୀ ଅଲରେଡ଼ି ପକେଇଥିଲି, ଯଦି ଆପଣଙ୍କର ଦରକାର ହବ ଦେଖିକି ପକେଇବେ, ନହେଲେ ନାହିଁ, ସେମିତି ମାନେ ଅଧିକା ପକେଇଦେବେନି। ତ ମୋର ଏଇଠି ଦରକାର ନାହିଁ, ମୁଁ ସେଥିପାଇଁ ପକେଇନି ଏବେ। ଏବେ ଏଇ ଷ୍ଟେଜରେ ମସଲାକୁ ଟିକେ ଖାଲି ଅଳ୍ପ ସମୟ ପାଇଁ ହାଇ ଫ୍ଲେମ୍ କରିକି କଷି ନେବେ, ଯେମିତି ମସଲାର ପାଣି ମରିଯିବ, ମସଲାଟା ଭଲସେ ହେଇଯିବ, ମାନେ ଅଦା ବିଲାତିଟା ଭଲସେ କଷି ହେଇଯିବ। ଏଠି ମୁଁ ଟିକେ ଖାଲି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଗଲି ରଙ୍ଗ ପାଇଁ। ତାପରେ ମୁଁ ତ କଞ୍ଚା ଲଙ୍କା ବାଟିଛି ଅଲରେଡ଼ି, ସେଇ ଅନୁସାରେ ଅଳ୍ପ ଦେଖିକି ନେଇଯିବୁ।
ଏଇଠି ଦେଖନ୍ତୁ, ମସଲା ଆମର ବି ହେଇ ଆସିଲାଣି, ଜାଣିପାରୁଥିବେ ଦେଖିକି। ଆଉ କେତେ କମ୍ ତେଲ ମସଲା ଦେଖନ୍ତୁ, ଟୋଟାଲି ତେଲ ମସଲା କିଛି ଜଣା ପଡୁନି, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଏବେ ମୋର ଏଇଟା ମସଲା କଷିଗଲା ପରେ ମୁଁ ଗରମ ପାଣି ଅଲରେଡ଼ି କରିକି ରଖିଛି, ଇଣ୍ଡକ୍ସନରେ କରିଦେଇଥିଲି ତ ଗରମ ପାଣି କରିକି ରଖିଛି। ଗରମ ପାଣି ଦେଇକି ସିଝେଇବି। ଏମିତି ତରକାରୀ କଲେ କଞ୍ଚା ପାଣି ଜମା ଦେବେନି, ଭଲ ଲାଗିବନି ଆଉ ଟାଇମ୍ ବି ବେଶୀ ଲାଗିବ। ତ ମୁଁ ଏଇଠି ଗରମ ପାଣି କରିକି ରଖିଥିଲି। ସେଇଟା ତରକାରୀ ଏବେ ଯେତିକି ମୋର ଦରକାର ପାଣି, ଆପଣ ଯେମିତିକା ମାନେ ଆପଣ ଟିକେ ପାଣିଆ ଖାଇବେ କି କଷା କଷା ଖାଇବେ, ସେ ଅନୁସାରେ ଦେଖିକି ପାଣି ଦେବେ। ଯଦି ଲୁଣ ଦରକାର ଥିବ ଦେବେ। ମୋର ଏଇଠି ପରେ ଲୁଣ ଟେଷ୍ଟ କରିକି ଦେବି ଯଦି ଦରକାର ଥିବ। ଏଇଠି ଭଲସେ ଗୋଳେଇ ଦେଇକି ପାଣି ଯେତିକି ଦେଇଛି, ତାପରେ ତାକୁ ମୁଁ ଢାଙ୍କୁଡ଼ିକି ଛାଡ଼ିଦେବି, ଯେମିତି ଆଳୁ ଇଞ୍ଚଡ଼ ସବୁ ସିଝିଯିବ ଏକାଥରେ। ଆଉ ବହୁତ 5 ମିନିଟ୍ ଭିତରେ ସିଝିଯିବ, ବେଶୀ ଟାଇମ୍ ଲାଗିବନି, କାହିଁକିନା ଅଲରେଡ଼ି କଷିଲା ବେଳେ ସେଟା 0.5% ସିଝି ଯାଇଥିବ। ଏଠି ଦେଖନ୍ତୁ, ମୋର ପୁରା ଭଲସେ ହେଇଗଲାଣି, ତରକାରୀ ସିଝିଗଲାଣି, ପାଣି ବି କମ୍ ଅଛି, ଝୋଳ କମ୍ ଅଛି, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଇଟା ଆପଣ ଭାତରେ, ରୁଟିରେ, ଯୋଉଥିରେ, ଖାଲି ଏମିତି ବି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଟିକେ ଚେକ୍ କରିନେଉଛି, ମୋର ଆଳୁ ବି ସିଝିଗଲାଣି, ଇଞ୍ଚଡ଼ ବି ପୁରା ସିଝି ଯାଇଥିବ। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି, ମାନେ ମୋ ତରକାରୀ ଏବେ ହେଇଗଲା। ତାପରେ ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା ଗରମ ମସଲା ଥିବ ଦେବେ, କିନ୍ତୁ ମୁଁ ଦିଏନି। ମୁଁ ଯେହେତୁ ଅଲରେଡ଼ି ବାଟିଛି ଗରମ ମସଲା, ତେଣୁ ମୁଁ ଆଉ କିଛି ବି ଦେବିନି, ସେମିତି ଡାଇରେକ୍ଟ ସର୍ଭ କରିବି। ଆଉ ଏମିତି ପ୍ରୋସେସରେ ନିହାତି ଆପଣ ତରକାରୀ କେବେ କରିକି ଦେଖିବେ। ନିହାତି ହାର୍ଡଲି 15ରୁ 20 ମିନିଟ୍ ଭିତରେ ଏତେ ଟେଷ୍ଟି ତରକାରୀ, ଯେଉଁଟାକି ଘଣ୍ଟା ଘଣ୍ଟା ଲାଗେ, ସେଇଟା ବହୁତ ହି କମ୍ ଟାଇମ୍ ଭିତରେ ହେଇଯିବ। ରେସିପି ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ, ଫ୍ୟାମିଲି ମାନଙ୍କ ସାଙ୍ଗରେ ସେୟାର କରିବେ। ନିହାତି ଏମିତି ବନେଇକି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ନିହାତି ଜଣେଇବେ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।